ପଦାରେ ପଡ଼ିଲା ବିଦ୍ୟୁତ୍ ବିଭାଗର ଚରମ ଅବହେଳା। ନା ପଡ଼ିଛି ବିଦ୍ୟୁତ୍ ଖୁଣ୍ଟ, ନା ଟଣା ହୋଇଛି ବିଦ୍ୟୁତ୍ ତାର। ହେଲେ ବିଦ୍ୟୁତ୍ ସଂଯୋଗ ଆବେଦନର କିଛିଦିନ ପରେ ଆସୁଛି ମୋଟା ଅଙ୍କର ବିଲ୍। ଏ ହେଉଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଭଜୁସାହିର ଦୃଶ୍ୟ। ଏଠି ବିଜୁଳି ଆଲୁଅ କ'ଣ ଜାଣିନାହାନ୍ତି ଗାଁ ଲୋକେ। ସ୍ୱାଧୀନତାର 7 ଦଶନ୍ଧି ପରେ ବି ଗାଁରେ ଜଳିନି ବିଦ୍ୟୁତ୍ ଆଲୁଅ। କିନ୍ତୁ ଗ୍ରାମବାସୀଙ୍କ ନିକଟରେ ପହଞ୍ଚିଛି ମୋଟା ଅଙ୍କର ବିଦ୍ୟୁତ୍ ବିଲ୍, ଯାହାକୁ ନେଇ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ଗାଁ ଲୋକେ।
ଆମର ପରା ଲାଇନ୍ କିଛି ନାହିଁ। ଲାଇନ୍ ବି ମାନେ ଆମର ସବୁ ଗାଁର ଲାଇନ୍ ଅଛି, କିନ୍ତୁ ଆମ ଗାଁ ପାଇଁ ଲାଇନ୍ ନାହିଁ। ସେ ଲାଇନ୍ ବାଲା ଯେମାନେ ଲାଇନ୍ ବାଲା ହେଉଛନ୍ତି, ଆମ ପାଖରେ ଦେଖା ଦେଉନାହାନ୍ତି ତ କ'ଣ ଆମେ ମୂର୍ଖ ହେଇଗଲେ ବୋଲେ ସେମିତି ଭାବିବୁ ନା କିସ? ବିଲ୍ ଆସିଛି 500, 5000 ଅଛି। କେମିତି କେଜାଣି ଆସିଲା? ସେ ସରକାର ପଠେଇଛନ୍ତି, ଆମେ ତ ଆଣିନେ। ସରକାର ପଠେଇଛନ୍ତି ବୋଲେ ଆମେ ଦେଖିଲେ, ଆମେ କାହିଁକି ସୁଝିବା? ଆମେ ତ ସୁଝିବାନି। ଲାଇନ୍ ବିଲ୍ ଜଳଉନି କି ସୁଝିବାନି। ସେଇ ସରକାର, ସେଇ ଇଏ ଲାଇନ୍ ଡିପାର୍ଟମେଣ୍ଟ ବାଲା ଭୁଲ, ଆମର ଭୁଲ ନାହିଁ। ଆମର ତ ଅନ୍ଧାରି ଅନ୍ଧାର। ଆମର କ'ଣ ଇଏ ଜଙ୍ଗଲି ହେଇଗଲେ ବୋଲେ ଆମେ ଇଏ ଅନ୍ଧାର ରହିବ ନା କିସ?
ଆମର ଲାଇନ୍ ଆଗେ ବିଲ୍ ହେଇଯାଇଛି, କେମିତି ହେଲା ସେଇଟା ଆମେ ଜାଣିନି। ଗାଁର ଟୋଟାଲ୍ କିଛି ନାହିଁ, ଲାଇନ୍ ଫାଇନ୍ କିଛି ନାହିଁ। ଆସିଲା କେମିତି ସେଇଟା ତ ଆମେ ଜାଣିବା। ଯେ ବ୍ଲକକୁ ଯାଇଥିଲେ, ସେ କହିଲା ତୁମର ହେଇଯାଇଛି କରେଣ୍ଟ।
କେତେ ଟଙ୍କା ବିଲ୍ ଆସିଛି?
ଆମର 5000 ଟଙ୍କା ହେଇଯାଇଛି।
ଖାଲି ଆପଣଙ୍କ ଏକା ନା ଅନ୍ୟ?
ନା, ଅନ୍ୟ ଲୋକକୁ ବି ହେଇଯାଏ, ଗାଁ ସାରା ବି ହେଇଯାଇଛି। ଆଉ ଆମେ କରେଣ୍ଟ ଜାଳିଲା ବେଳକୁ ସୁଝିବା, ଆଉ ନ ଜାଳିବା କେମିତି ସୁଝିବା?
ନ ଜାଳିଲେ ବିଲ୍ଟା ଆସିଲା କେମିତିକା ଆସିଲା?
ସେଇଟା କେମିତି ଆସିଲା କି ଆପେ ହେଇଗଲା ନା କ'ଣ, ତାର ଭୁଲ ତାଙ୍କର ରହିଲା ନା। ଆଉ ଆମ କରେଣ୍ଟ ନାହିଁ, ଆଉ ବିଲ୍ ଆପେ ଆସିଲା।
ଉପାନ୍ତ ଅଞ୍ଚଳ ଜଙ୍ଗଲ ପାହାଡ଼ ଘେରା ଭଜୁସାହିରେ ରୁହନ୍ତି 40ରୁ ଉର୍ଦ୍ଧ୍ୱ ପରିବାର। ବିଦ୍ୟୁତ୍ ସଂଯୋଗ ପାଇଁ ବ୍ଲକ ପ୍ରଶାସନଠୁ ଆରମ୍ଭ କରି ବିଦ୍ୟୁତ୍ ବିଭାଗ କାର୍ଯ୍ୟାଳୟ ଦୌଡ଼ୁଥିଲେ ବି ମିଳିଛି ଖାଲି ମିଛ ପ୍ରତିଶ୍ରୁତି। ଗ୍ରାମବାସୀମାନେ ବିଜୁଳିକୁ ଅପେକ୍ଷା କରିଥିବା ବେଳେ ଏବେ ବିଦ୍ୟୁତ୍ ଆସିବା ବଦଳରେ ଆସିଛି ମୋଟା ଅଙ୍କର ବିଜୁଳି ବିଲ୍। ଗାଁର 22 ଜଣ ହିତାଧିକାରୀଙ୍କ ନାଁରେ ଆସିଛି ପ୍ରାୟ 5000ରୁ ଅଧିକ ଟଙ୍କାର ବିଲ୍। ଆଉ ଏ ବାବଦରେ ବିଦ୍ୟୁତ୍ ବିଭାଗ କାର୍ଯ୍ୟାଳୟରେ ବୁଝାସୁଝା କରିବା ସହ ଅଭିଯୋଗ କରିଥିଲେ ବି ବିଲ୍ ପଇଠ କରିବାକୁ ତାଗିଦ କରାଯାଇଛି। ତେବେ ଗ୍ରାମରେ ବିଜୁଳି ଆଲୁଅ ନଥିବାରୁ ରାତିରେ ପିଲାଙ୍କ ପାଠ ପଢ଼ିବା କଥା ପଚାରିବା କିଏ? ଏଭଳି ଅନ୍ଧାରୀ ମୂଲକରେ ଜୀବନ କାଟୁଥିବା ଗ୍ରାମବାସୀଙ୍କ ଉପରେ ବିଦ୍ୟୁତ୍ ବିଭାଗର ଏ ଜୁଲୁମ ପୁରା ବିଭାଗର ଅବହେଳାକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ତେବେ ଏ ବାବଦରେ ଖବର ପାଇ କପ୍ତିପଦା ଉପଖଣ୍ଡ ବିଦ୍ୟୁତ୍ ବିଭାଗ ନିର୍ବାହୀ ଯନ୍ତ୍ରୀ କହିଛନ୍ତି, ଘଟଣାର ତଦନ୍ତ କରିବା ସହ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଲାଇନ୍ ଆମର ନାହିଁ, ବିଲ୍ ତ ଉଠି ଯାଇଛି ଆଉ 5000 ଅଛି। କେମିତି ଉଠିଲା କେଜାଣି, ସେଟା ତ ଆମେ ବୁଝିପାରୁନାହିଁ। ଆମେ ତ ଆମ ପାଖରେ ତ ବିଲ୍ ତ କହୁଛନ୍ତି ତମର ବିଲ୍ ଉଠି ଯାଇଛି ଆଉ ଏତେ ଲେଖା।
ତ ମୋ ନଲେଜ ଆସିନି କି ୟା ପୂର୍ବରୁ ମୋତେ କେହି ବି କମ୍ପ୍ଲେନ୍ କରିନାହାନ୍ତି। କମ୍ପ୍ଲେନ୍ ଆପଣଙ୍କ ପାଖ ମାଧ୍ୟମରୁ ପାଇଲା ପରେ ମୁଁ ଏହାର ଇନକ୍ୱାରି କରିବି। ଇନକ୍ୱାରି କରିକି ଆମ ଡିଟେଲ୍ ଜିନିଷରେ ମୁଁ ଜଣେଇବି।
ବିଦ୍ୟୁତ ବିଭାଗ ଦ୍ୱାରା ଏତେ ବଡ଼ ଭୁଲ ଗୋଟେ କେମିତି ହେଲା?
ନାଇଁ, ଭୁଲ ତ ନୁହଁ। ଯଦି ବି ସେମାନେ ବିଲ୍ ହେଲା ଏ ମାଧ୍ୟମରେ, ଯଦି ବିଲ୍ ବି ଆଜି ବର୍ଷେ କି 6 ମାସ ହେଲା ସେ ପାଇଥିବେ, ତା ପୂର୍ବରୁ ତ କେହି ଗୋଟେ ଯଦି କମ୍ପ୍ଲେନ୍ କରିଥାନ୍ତେ ଯେ ଆଜ୍ଞା ଲାଇନ୍ ମୁଁ ପାଇନି, ମୋ ନାଁରେ ବିଦ୍ୟୁତ ବିଲ୍ ଆସିଛି, ହେଲେ ମୁଁ ୟା ପୂର୍ବରୁ ବି କିଛି ଇନକ୍ୱାରି ଗୋଟେ କରିପାରିଥାନ୍ତି।
ଆମେ ବି ଆଶା କରିବୁ ସରକାରୀ ବାବୁଙ୍କ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ନ ରହି ପୂରଣ ହେଉ, ତଦନ୍ତ ହେଉ, କାହା ଭୁଲ ପାଇଁ ଦଣ୍ଡ ପାଇବେ ଭଜୁସାହି ଗାଁ ଲୋକେ। ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।